ଆଜି ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଓଡ଼ିଆ ଘରେ ଘରେ ପାଳିତ ହେଉଛି ପ୍ରଥମାଷ୍ଟମୀ ପର୍ବ। ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରି ମାଆମାନେ ପଢ଼ୁଆଁ ପୂଜା କରିଛନ୍ତି। ଗାଁ ଗାଁରେ ଏହି ପର୍ବର ମାହୋଲ ନିଆରା ଥିବାବେଳେ ରାଜଧାନୀବାସୀ ମଧ୍ୟ ପାଳିଛନ୍ତି ପଢ଼ୁଆଁ ପର୍ବ।
ଦୁବ ବରକୋଳି ପତ୍ର ଓ ଅରୁଆ ଚାଉଳରେ ପୋଢ଼ୁଆଁ ହେଲେ ଜ୍ୟେଷ୍ଠ। ମାମୁଁ ଘରୁ ନୂଆ ପୋଷାକ ଆଉ ପିଠାପଣା ଭଉଣୀ ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପୂଜା। ଜ୍ୟେଷ୍ଠ ସନ୍ତାନର ମଙ୍ଗଳ କାମନା କରି ଷଠି ଦେବୀ ଓ ଘରର କୂଳ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା ସରିବା ପରେ ସନ୍ତାନମାନେ ନୂତନ ପୋଷାକ ପିନ୍ଧିଥିଲେ। ପରେ ଧୂପ ଦୀପରେ ବନ୍ଦାପନା କରି ପିଠା ଖୁଆଇ ପଢୁଆଁ ପୂଜା କରାଯାଇଥିଲା। ଘରର ବଡ଼ ପୁଅ ଓ ଝିଅମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇଥିଲେ। ମାଙ୍କ ହାତରୁ ପିଠା ଓ ମିଠା ଖାଇ ଆଶିଷ ଭିକ୍ଷା ମଧ୍ୟ କରିଥିଲେ ପିଲାଏ। ଗାଁରେ ଏହି ପର୍ବର ମାହୋଲ ନିଆରା ଥିବାବେଳେ ରାଜଧାନୀବାସୀ ମଧ୍ୟ ପାଳିଛନ୍ତି ଏହି ପର୍ବ।
ଆମର ଓଡ଼ିଆ ଘରର ଏଇଟା ଗୋଟେ ପରମ୍ପରା ରହିଆସିଛି, ପୂର୍ବରୁ ରହିଆସିଛି, ଏବେ ବି ରହିଅଛି। ହେଉଛି ଆମ ଜ୍ୟେଷ୍ଠ ସନ୍ତାନମାନଙ୍କର ମଙ୍ଗଳ କାମନା କରିବା ପାଇଁ ମା' ମାନେ ସବୁ ଠାକୁରଙ୍କୁ ପୂଜା କରନ୍ତି ଏବଂ ତାଙ୍କୁ ନୂଆ ପୋଷାକ ପିନ୍ଧେଇକି ତାଙ୍କୁ ପଢ଼ୁଆ କରନ୍ତି।
ଏଇଟା ଷଠି ପୂଜା। ଷଠି ମାଆଙ୍କ ଦୟାରୁ ଆମମାନଙ୍କର ଛୁଆଟି ହେଇଥାଏ। ତେଣୁକରି ପ୍ରଥମ ଛୁଆଟିକି ଆମେ ପ୍ରଥମାଷ୍ଟମୀ ହିସାବରେ ପୂଜା କରୁ। ଷଠି ମା ଆମକୁ ସନ୍ତାନଟିଏ ଦେଇଥିବାରୁ ଆମେ ଷଠିଙ୍କି ପୂଜା କରିକି ପ୍ରଥମ ଛୁଆଟିକି ପୂଜା କରୁ। ଏ ପୂଜାରେ ଅଜାହାର ଦିଅନ୍ତି ନୂଆ ଡ୍ରେସ୍। ଅଜାହାର ନୂଆ ଡ୍ରେସ୍ ପିନ୍ଧିକି ପିଲାମାନେ ବହୁତ ଖୁସିରେ ପାଳନ କରନ୍ତି।
ମୁଁ ଆଜି ସକାଳୁ ଉଠି ବାପାଙ୍କ ସହିତ ମନ୍ଦିର ଗଲି, ଆଉ ପୂଜା ହେଲା, ମୁଁ ନୂଆ ଡ୍ରେସ୍ ପିନ୍ଧିଲି, ଆଉ ପିଠା ମୋ ବୋଉ କରିଥିଲା, ମୁଁ ଖାଇଲି। ଆମେ ଏଇନା ସମସ୍ତେ ମିଶିକି ଖେଳୁଛୁ।
ଘରେ ଘରେ ପିଠାପଣାର ଆସର ସାଙ୍ଗକୁ କୁଣିଆଙ୍କ ଗହଳି। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାରେ ମହକି ଉଠିଥିଲା ଘର। ମାମାନେ ନିଜ ଗେହ୍ଲା ପୁଅ ଝିଅଙ୍କ ପାଇଁ ଚକୁଳି, ଏଣ୍ଡୁରି ଆଉ ଇଡିଲି ଆଦି ସୁସ୍ୱାଦୁ ପିଠା ପ୍ରସ୍ତୁତ କରିଥିଲେ। ସେପଟେ ମାମୁଁ ଘର ନୂଆ ଡ୍ରେସ୍ ଆଉ ମା ହାତର ଏଣ୍ଡୁରୀ ପିଠା ଖାଇ ସବୁ ପଢୁଆଙ୍କ ମୁହଁରେ ହସର ସମ୍ଭାର ଖେଳିଯାଇଥିଲା।
ମୁଁ ଆଜି ପୂଜା କରିଛି, ନୂଆ ଡ୍ରେସ୍ ବି ପିନ୍ଧିଛି, ଆଜି ପିଠା ବି ଖାଇଛି, ପିତାମାତାଙ୍କୁ ପ୍ରଣାମ ବି କରିଛି।
ଆଜି ପ୍ରଥମାଷ୍ଟମୀରେ ଆମେ ପୋରୁଆ ହେଇଛୁ ବଡ଼ ଯେହେତୁ, ଆଉ ବହୁତ ମଜା ବି ଲାଗୁଛି। ପୂଜା ଏବେ ସରିଲା ଜଷ୍ଟ ଏବେ, ଆଉ ନୂଆ ଡ୍ରେସ୍ ହେଇଛି, ବହୁତ ଭାଇ ଭଉଣୀଙ୍କ ସହିତ ବହୁତ ମଜା କରୁଛୁ।
ଓଡ଼ିଆ ଘରର ଏହି ପର୍ବ ସବୁଠାରୁ ନିଆରା। 12 ମାସରେ 13 ପର୍ବ ଭଳି ପ୍ରଥମାଷ୍ଟମୀ ପର୍ବର ମଧ୍ୟ ରହିଛି ସ୍ୱତନ୍ତ୍ରତା। ସେପଟେ ଆଜି ସାରା ରାଜ୍ୟରେ ପାଳିତ ହେଉଛି କାଞ୍ଜି ଅଁଳା ଓଷା। ଶୀତର ଆଗମନ ପୂର୍ବରୁ ମାର୍ଗଶିର ମାସର ଏହା ଅନ୍ୟ ପ୍ରସିଦ୍ଧ ଓଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.